ଦେଖନ୍ତୁ, ଯେତେବେଳେ କହିବା 3 ଦିନ ତଳେ ଯେଉଁ ଘାଇ ଭାଙ୍ଗିଥିଲା, ଇଏ ହେଉଛି ଆଇତପୁର ଗ୍ରାମ ପଞ୍ଚାୟତ। ଆଇତପୁର ଗ୍ରାମ ପଞ୍ଚାୟତର ଯେଉଁ ବାହ୍ୟ ଜଗତରୁ ବର୍ତ୍ତମାନ ସୁଦ୍ଧା ବିଚ୍ଛିନ୍ନ ହୋଇ ରହିଛି। ଏ ଗ୍ରାମାଞ୍ଚଳ 10,000 ଲୋକ ବର୍ତ୍ତମାନ ରହିଛନ୍ତି। ଏଠି ଯେଉଁ ଗାନ୍ଧିଜୀ ଉଚ୍ଚ ବିଦ୍ୟାପୀଠ ଅଛି, ବିଦ୍ୟାପୀଠ ଭିତରେ କେତେ ପାଣି ଆପଣ ଆମର ସହଯୋଗୀ କହିବି କିଭଳି ଭାବରେ ଦେଖେଇବେ, ତାଙ୍କର ଅଧ୍ୟକ୍ଷ କିଭଳି ଭାବରେ ଗୁରୁତ୍ୱ ଫାଇଲ୍ ପତ୍ର ନେଇକି ଯାଉଛନ୍ତି, ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି ସେ ମଧ୍ୟ ଗୁରୁତ୍ୱ ଫାଇଲ୍ ପତ୍ର ନେଇ ଯାଉଛନ୍ତି। କେତେ ପାଣି ଥିଲା ସେଦିନର, କେମିତି କ'ଣ ଥିଲା ସେ ଯେଉଁ ଯନ୍ତ୍ରଣା, ପାଣି ଯେତେବେଳେ ପଶିଲା କେମିତି କ'ଣ ଖବର ପାଇଲେ ଆପଣ, କ'ଣ କେମିତି କଲେ?
ଆଜ୍ଞା, ଆପଣ ଯେତେବେଳେ ହୁକିନା ଘାଇ ହେଇଗଲା, ଆମେ ଆସିଲୁ, ଆସିଲା ବେଳକୁ ପାଣି ତ କଲେଜରେ ହେଇଗଲା। ହେଇଗଲା ପରେ ବର୍ତ୍ତମାନ ଗୁରୁତ୍ୱ କାଗଜପତ୍ର ଆମେ ବି ଉପରେ ରଖିଥିଲୁ, ଆଉ କିଛି କାଗଜପତ୍ର ବି ବୁଡ଼ି ଯାଇଛି। ତେଣୁ ଆଉ ଯେଉଁ କାଗଜପତ୍ର ଏବେ ଓଦା ଅଛି ତାକୁ ବି ନେଇକିରି ଯାଉଛୁ। ବର୍ତ୍ତମାନ ସେଗୁଡ଼ାକୁ ଟିକେ ଶୁଖେଇବୁ, କାରଣ ବର୍ତ୍ତମାନ ଅଣ୍ଟାଏ ପାଣି କଲେଜ ଭିତରେ, ବେକେ ପାଣି, ଅଣ୍ଟାଏ ପାଣି ହେଉଛି ଏଠି। ତେଣୁ ବହୁତ ଦୁର୍ଦ୍ଦଶା ଭିତରେ ଆମେ ରହିଛୁ।
ଆପଣ ଯେତେବେଳେ ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ କେମିତି କ'ଣ ଭିତରେ କେତେ କ'ଣ କ'ଣ ନଷ୍ଟ ହେଇଛି?
ଭିତରେ ଆପଣଙ୍କର ବୁଡ଼ି ଯାଇଛି, ଆପଣଙ୍କର ତ ଡେସ୍କ ବେଞ୍ଚ କତରୁ ସବୁ ବୁଡ଼ିଛି। କାଗଜପତ୍ର ଆମେ ବି ରଖିଥିଲୁ ଉଚ୍ଚ ସ୍ଥାନରେ, ରଖିଲା ପରେ ମଧ୍ୟ ସେଠିକି ପାଣି ପଳେଇ ଯାଇଛି। ଯେହେତୁ ଏଇଟା ଗହିରିଆ ବା ଖାଲ ଜାଗା, ତେଣୁ ସେଥିପାଇଁ ଏଇଟା ଟିକେ ବୁଡ଼ି ଯାଇଛି। ତେଣୁ ଆମେ ଗୁରୁତ୍ୱ କାଗଜପତ୍ର ବର୍ତ୍ତମାନ ନେଉଛୁ ଉଚ୍ଚ ସ୍ଥାନରେ ନେଇ ତାକୁ ଟିକେ ଶୁଖାଶୁଖି କରିବୁ।
ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ନେଇକି ଯାଉଛନ୍ତି ଉଚ୍ଚ ସ୍ଥାନକୁ। ଆପଣ ମଧ୍ୟ କିଛି ଫାଇଲ୍ ନେଇକି ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଇପାରେ, କିନ୍ତୁ ଆପଣ କହିବେ ବର୍ତ୍ତମାନ କେତେ ପାଣି କମିଛି, ବର୍ତ୍ତମାନ ସ୍ଥିତି କ'ଣ? ଆଉ ଆଗକୁ ଆସନ୍ତୁ ଟିକେ।
ବର୍ତ୍ତମାନ ଦୁଇ କଲେଜ ଭିତରୁ 2 ଫୁଟ ପାଣି କମିଛି। କଲେଜ ଭିତରୁ 2 ଫୁଟ ପାଣି କମିଛି। ତଥାପି ଆମେ ଦୂର ଷ୍ଟାଫ ଆସିକିରି ବେକେ ପାଣିରେ ପଶିକିରି ଦେଖିଲା ବେଳକୁ ସବୁ କାଗଜପତ୍ର ଟିକେ ଉଚ୍ଚ ସ୍ଥାନରେ ରଖିଥିଲୁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ସବୁ ଓଦା ଓଦି ହେଇଯାଇଛି। ଏଠି ବହୁତ ଦୂର ବାଟ ଆସି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଓଦା ଓଦି ହେଇଛି, ତାକୁ ବାହାର କରିକିରି ଶୁଖାଶୁଖି କରୁଛୁ।
ବର୍ତ୍ତମାନ ପାଣି କେତେ କମିଛି?
ପାଣି ବର୍ତ୍ତମାନ କଲେଜ ଭିତରୁ 2 ଫୁଟ ପାଣି କମିଛି। ଆହୁରି ବର୍ତ୍ତମାନ ପେଟେ ପାଣି ବି କଲେଜ ଭିତରେ ଅଛି।
ଆଚ୍ଛା, ବର୍ତ୍ତମାନ ଆପଣ ଯିବା ଆସିବା ପାଇଁ କେମିତି କ'ଣ ସମସ୍ୟା ହେଉଛି?
ଯିବା ଆସିବା ପାଇଁ ବହୁତ ସମସ୍ୟା।
ଭୟ ଲାଗୁଛି ନା?
ଭୟ ଲାଗୁଛି, ସାପ ମାପ ଏସବୁ ଭୟ ଲାଗୁଛି ଆସିକିରି। ତଥାପି ଆମର କଲେଜ ପତ୍ର ଗୁରୁତ୍ୱପୂର୍ଣ୍ଣ ଥିବାରୁ ଆମେ ଆସିକି ତାକୁ ଭୟ ନ କରିକିରି ଦେଖୁଛୁ କାଗଜପତ୍ରକୁ ସବୁ।
ଆପଣ ଦେଖୁଛନ୍ତି ଯେଉଁ ଇଏ ହେଉଛି +2ର ଯେଉଁ ଅଛି ସାଇନ୍ସ ଆର୍ଟ୍ସର କଲେଜ ଅଛି। ଆପଣଙ୍କ ଭିତର ପରିବେଶ ଦେଖନ୍ତୁ, ଯେତେବେଳେ ଯେଉଁ ଲାଟ୍ରିନ୍ ଅଛି ସିଏ ମଧ୍ୟ ବୁଡ଼ି ଯାଇଛି। ଯାହା ଭିତରେ ଆପଣ ଯେଉଁଠି ଦେଖିବେ ଗାନ୍ଧୀ ମୂର୍ତ୍ତି, ବର୍ତ୍ତମାନ ଆ ଭିତରକୁ ଆମେ ଦେଖୁଛୁ ଗାନ୍ଧୀ ମୂର୍ତ୍ତି ବର୍ତ୍ତମାନ ବୁଡ଼ି ଯାଇଛି। ଯାହା ଅଛି ଆସବାବପତ୍ରଠୁ ଆରମ୍ଭ କରିକିରି ଘରର କାନ୍ଥ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା ଲାଗିଥିଲା, ପାଣି ଲାଗିଥିଲା, କିଛିଟା ମାତ୍ରାରେ କମିଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ କମିନି ତାହା ବର୍ତ୍ତମାନ ୟା ଭିତରକୁ ଯିବା ସମ୍ଭବ ନୁହେଁ। କାରଣ ଯେଉଁଠୁ ଆରମ୍ଭ ହେଇଛି ବର୍ତ୍ତମାନ ଏଇ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଏ ଯେଉଁ 10,000 ଲୋକ ଜଳବନ୍ଦୀ ରହିଛନ୍ତି, କିଭଳି ଭାବରେ ଦୁଃଖ ଦୁର୍ଦ୍ଦଶାରେ ରହିଥିବେ ତାହା ସ୍ପଷ୍ଟ ଅନୁମାନ କରିହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।